ଆବାସ ତାଲିକା ନେଇ ଉତ୍ତେଜନା, ବିଡିଓଙ୍କୁ ଘେରିଲେ ଶତାଧିକ ହିତାଧିକାରୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆବାସ ଯୋଜନାରେ ସାମିଲ ହେବା ପାଇଁ ଯେଉଁ ତାଲିକା ପ୍ରକାଶ ପାଇଛି, ତାକୁ ନେଇ ଶତାଧିକ ହିତାଧିକାରୀଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି।
ମଦନପୁର ପଞ୍ଚାୟତରୁ ଆମେ ଆସିଛୁ। ଆମର ଛଣ ଘର। ଆମ ଇନକ୍ୱାରି କରତେ ଯାଇଥିଲେ, କିନ୍ତୁ ଫଟୋ ଉଠେଇଲେ ନାହିଁ, ପଳେଇ ଆଇଲେ। କହିଲେ ତମକୁ ଘର ଦିଆହବ ଦିଆହବ କହି ଘର ନମ୍ବର ଯେତେବେଳେ ଯାଇଛି, ଘର କାଟି ଦେଇଛନ୍ତି। ଘର ଆମର ନାହିଁ। ଆମେ ବହୁତ ଅବସ୍ଥାରେ ସାର୍ ଅଛୁ, ବହୁତ ହଇରାଣ ହଉଛୁ। ଆମର ଚଳିବାକୁ ଭାରି ହଇରାଣ, ବହୁତ କଷ୍ଟରେ ଆମେ ଅଛୁ ଚଳିବାଟା। 2 ମାହଲା ଘର ଯାହାର ଅଛି ସେମାନେ ଘର ପାଇଛନ୍ତି। ଆମେ ଗରିବ ଲୋକ ହେଇକି ଆମର ଘର ନାହିଁ।
ବ୍ଲକର ଅଳତି, ମଦନପୁର, ବାତୋ ସମେତ ବିଭିନ୍ନ ପଞ୍ଚାୟତର ଶତାଧିକ ହିତାଧିକାରୀ ବ୍ଲକରେ ପହଞ୍ଚି ପ୍ରକୃତ ହିତାଧିକାରୀ ନାଁ ତାଲିକାରେ ନଥିବା ପ୍ରକାଶ କରିଛନ୍ତି। ବିଭିନ୍ନ ଗାଁରେ ଥିଲାବାଲାଙ୍କ ନାଁରେ ଘର ଆସିଥିବା ବେଳେ ଯେଉଁ ଗରିବ ଅସହାୟଙ୍କର ଘର ଆବଶ୍ୟକ ସେମାନଙ୍କ ନାଁ ନାହିଁ, ଯାହାକୁ ନେଇ ବ୍ଲକରେ ଉତ୍ତେଜନା ସୃଷ୍ଟି ହୋଇଛି।
ଘରର ଯେଉଁ ଅନିୟମିତତା ହେଇଛି ସେ ବାବଦରେ ଆଜି ବିଡିଓଙ୍କୁ କମ୍ପ୍ଲେନ୍ କରିବାକୁ ଆସିଥିଲେ ଏବଂ ବିଭିନ୍ନ ଆଲୋଚନା ମଧ୍ୟ ହେଇଛି। ଏବଂ ବର୍ତ୍ତମାନ ମଧ୍ୟ ଘସିପୁରା ବ୍ଲକରେ ଅନୁମିତ ହେଉଛି ଯେ 24 ବର୍ଷର ଯେଉଁମାନେ ବେନିଫିସିଆରୀ ଥିଲେ, ଯେଉଁମାନେ ବିଜେଡି ଗଭର୍ଣ୍ଣମେଣ୍ଟର ବେନିଫିସିଆରୀ ଥିଲେ, ସେଇମାନଙ୍କୁ ଏ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ମଧ୍ୟ ପୁଣି ବେନିଫିସିଆରୀ ଭାବେ କରାଯାଉଛି। ତେଣୁ ଏ ଯେଉଁ ଅନିୟମିତତା ପାଇଁ ଆମେ ବିଡିଓଙ୍କ ପାଖରେ କମ୍ପ୍ଲେନ୍ କଲୁ।
ବାଲେଶ୍ୱରରେ ଜଳକା ନଦୀ ଏବଂ ପଳପଳା ନଦୀର ଜଳସ୍ତର କମିବା ପରେ ଗାଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନଥିବାରୁ ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ରାସ୍ତା ଉପରେ ଏବେ ବି ପାଣି ଅଛି।
ଇଏ ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ଧାନ ଗଛର ଦେଖାଗଲାନି, ଆଉ ଇଏ ଧାନ ଗଛ ଚେର ମାରିକି ହବା ଅସମ୍ଭବ। ଆଉ ପାଣି ବି ତ ବର୍ତ୍ତମାନ 10ରୁ 12 ଦିନ ପୁରା ପାଣି ଭର୍ତ୍ତି ହେଇକି ଅଛି, ଏବେ ସୁଦ୍ଧା ବି ପାଣି ଛାଡୁନାହିଁ। ଆଉ ୟା ଭିତରେ ପୁଣି ପାଣି ଛାଡ଼ିବ କେବେ ବା ଇଏ ଧାନ ଗଜା ମାରିକି ଧାନ ହବ କେବେ?
ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ତା ବ୍ଲକ ଅନ୍ତର୍ଗତ ପୁଟୁରା ପଞ୍ଚାୟତର ଦକ୍ଷିଣ ପୁଟୁରା ଗାଁକୁ ରାସ୍ତା ନଥିବାରୁ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକ। ପିଲାମାନେ ଟାୟାର ସାହାଯ୍ୟରେ ସ୍କୁଲ ଯାଉଥିବାର ବି ଦେଖିବାକୁ ମିଳିଛି।
କ'ଣ କହିବି, ଏଇ ଚାଷ ତ ଜମି ନଷ୍ଟ ହେଇଯାଇଛି। ସବୁ ଚାଷ ଜମି ନଷ୍ଟ ହେଇସାରିଲା ପରେ ତଳି ବି ନଷ୍ଟ ହେଇଯାଇଛି। ଚାଷୀମାନେ ଏ ବର୍ଷ ପାଇଁ ଚାଷ କରିପାରିବେ ନାହିଁ। ଆମର ଯେଉଁ ପାଣି ରହିଛି, ଏ ପାଣି ଆହୁରି 10-12 ଦିନ ଯିବ। ଏ 4 ଫୁଟ 5 ଫୁଟ ପାଣି ଯେଉଁ ତଳକୁ ଯିବା ପାଇଁ ଆଉ କୌଣସି ସୁବିଧା ନାହିଁ, ଡ୍ରେନେଜର ସୁବିଧା ନାହିଁ ବା ପାଣି ନିଷ୍କାସନର ସରକାର କିଛି ଆମ ପାଇଁ ସୁବିଧା ନାହିଁ।
ଲଗାଣ ବର୍ଷା ସହିତ ବନ୍ୟା ଯୋଗୁଁ ଶହ ଶହ ହେକ୍ଟରରେ ଚାଷ ଜମିରେ ଲାଗିଥିବା ପନିପରିବା ନଷ୍ଟ ହୋଇଛି। ପରିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ପରିବା ବଜାରରେ ପରିବା ଦର ଆକାଶ ଛୁଆଁ ହେବାରୁ ଖାଉଟି ବି ହନ୍ତସନ୍ତ। ଏଭଳି ଖବର ଆସିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରୁ।
ବର୍ତ୍ତମାନ ସ୍ଥିତିରେ ଆଜିର ରେଟ୍ ଯାହା ଆପଣଙ୍କର, ଜହ୍ନି ହେଉଛି 60 ଟଙ୍କା, ଭେଣ୍ଡି ହେଉଛି 60 ଟଙ୍କା, କାଙ୍କଡ଼ 60 ଟଙ୍କା, କଲରା 60 ଟଙ୍କା, ପୋଟଳ 60 ଟଙ୍କା, କେବଳ 30 ଟଙ୍କା ଅଛି ବିଲାତି ବାଇଗଣ ଏବଂ କଖାରୁ। ଏ ଦୁଇଟା ଛାଡ଼ି ସାରିଲା ପରେ ଗୋଟେ ଲୋକ ଉପରେ ପ୍ରଭାବ ଏତେ ପଡ଼ୁଛି, ଯେଉଁଗୁଡ଼ା 40 ଟଙ୍କା ଆଜି ସିଏ 60 ଟଙ୍କା।
କଟକ ଜିଲ୍ଲାର ସାଲେପୁର ହେଉଛି କୃଷି ପ୍ରଧାନ ଅଞ୍ଚଳ। ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ମୁଖ୍ୟ ଚାଷ ହେଉଛି ପନିପରିବା। ଲଗାଣ ବର୍ଷା ସହିତ ବନ୍ୟା ଯୋଗୁଁ ହେକ୍ଟର ହେକ୍ଟର ପନିପରିବା କ୍ଷେତରେ ପାଣି ଜମି ରହିବାରୁ ଏହା ନଷ୍ଟ ହୋଇଛି, ଯାହାଫଳରେ ଦର ବୃଦ୍ଧି ବି ହୋଇଛି।
ଆଜିର ଯାହା ଦରଦାମ ଅଛି, ପ୍ରତ୍ୟେକ ଜିନିଷ 60 60 ରହୁଛି। କେବଳ ବିଲାତି ଶସ୍ତା, କଖାରୁ ହିଁ ଶସ୍ତା, ସବୁ 30 ଟଙ୍କା। ଯେହେତୁ ପାଣି ପଠାର ସବୁ ହେଇଗଲା, ପରିବା କିଛି ଆସିବନି, ଅଟୋମେଟିକ୍ ରେଟ୍ ରହୁଛି। ବାହାର ମଣ୍ଡି ଉପରେ ନିର୍ଭର କରେ। ବାହାରୁ ଯଦି ପରିବା ଯଦି ନ ଆସିବ, 100 ଟଙ୍କା ଦେଲେ ବି ଜିନିଷ ମିଳିବନି। ଆଗକୁ କ'ଣ ହେବ ଜଣାପଡ଼ୁନି। ପାଣି କଟିଲା ପରେ ଜଣାପଡ଼େ ଗଛର ସ୍ଥିତି କ'ଣ ରହୁଛି। ଯଦି ତ ଗଛ ମଲା ଆଉ ରେଟ୍ ବଢ଼ିବ, ନହେଲେ ବି ରେଟ୍ କମିବ।
ବନ୍ୟା ପରେ ବିଗୁଡ଼ୁଛି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଧୀରେ ଧୀରେ ବନ୍ୟା ପାଣି କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମୁନି। ବନ୍ୟା ଘେରରେ ଥିବା ଅନେକଗୁଡ଼ିଏ ଗାଁରେ ଥଣ୍ଡା ଜ୍ୱର ବ୍ୟାପୁଛି। ବହୁ ମେଡିକାଲ ଭିତରେ ପାଣି ଜମୁଥିବାରୁ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଛି।
ଆମ ବ୍ଲକର ଚାରୋଟି ପଞ୍ଚାୟତ ଆଫେକ୍ଟେଡ୍ ହେଇଛନ୍ତି, 13ଟି ଭିଲେଜ। ଏ ଭିଲେଜରେ ଆମେ ଫ୍ରମ୍ ଡେ ୱାନ୍, ଯେବେଠାରୁ ଆପଣ 30 ତାରିଖ ରାତିରୁ ଆସିଲା, ଯେଉଁ ଗୁରୁବାର ରାତିରୁ ଆସିଛି ବନ୍ୟା, ଶୁକ୍ରବାର ଆମେ କାମ ଆରମ୍ଭ କରିଛୁ। ସଡନ୍ ପାଣି ହେଇଗଲା। ପାଣି ହେଇଗଲା ପରେ ଆମେ କାମ ଯାଇ ଗାଁକୁ ଯାଉଛୁ। ଆମ ତିନୋଟି କ୍ୟାମ୍ପ ଆମେ କରିଛୁ, ତିନୋଟି ସାଇଡ଼ରେ ଟିମ୍ କରିଛୁ। ପ୍ରତିଦିନ ଆମର ପ୍ଲାନିଂ ଅନୁଯାୟୀ କାମ କରୁଛୁ।
ଗାଁ ଦାଣ୍ଡରେ କରାଯାଉଛି ରୋଗୀ ସେବା। ବନ୍ୟା ପାଣିକୁ ଖାତର ନକରି ଡାକ୍ତରୀ ଟିମ୍ ବନ୍ୟାଞ୍ଚଳରେ ପହଞ୍ଚି ଘରକୁ ଘର ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଏହା ସହିତ ବିଜେପିର ଏକ ପ୍ରତିନିଧି ଦଳ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ଲୋକଙ୍କ ସୁଖ ଦୁଃଖ ବୁଝିବା ସହ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କ୍ଷୟକ୍ଷତି ହେଇଛି, ଯେଉଁ ଏରିଆରେ ପାଣି ବ୍ୟାପିଛି, ଯେଉଁ ଚାରୋଟି ପଞ୍ଚାୟତ କଥା ଏବେ ଆମ ଏଇ ଏରିଆରେ ହେଇଛି, ରାଜନଗରରେ, ପଟ୍ଟାମୁଣ୍ଡାଇରେ ବି 3 4ଟି ପଞ୍ଚାୟତ ହେଇଛି। ଇଏ ତୁରନ୍ତ ପ୍ରଶାସନ ଇଏ ଭାବରେ ତତ୍ପର ହେଇଛନ୍ତି ଏବଂ ପ୍ରଶାସନ ନିଜେ କାଲି କଲେକ୍ଟର, ADM, କାଲି BDO, ପୁରା ସବୁ ପ୍ରଶାସନ ସ୍ତରରେ ସବୁ ପ୍ରକାର ସବୁ ଗାଁକୁ, ଯେଉଁ ଗାଁରେ ବନ୍ୟା ପାଣି ବ୍ୟାପିଛି ସେ ଅଞ୍ଚଳକୁ ଭିଜିଟ୍ କରିଛନ୍ତି ଏବଂ ନିଶ୍ଚିତ ଭାବେ ପ୍ରଶାସନ ପୁରା ତତ୍ପର ଅଛି।
ବନ୍ୟା ପାଣିରେ ଭାସି ଯାଉଥିବା 500ରୁ ଉର୍ଦ୍ଧ୍ୱ ସାପଙ୍କୁ ମାରିଦେଲେ ଲୋକେ। ବନ୍ୟାର ବିଭୀଷିକା ଭିତରେ ବାଙ୍କି ଅଞ୍ଚଳରୁ ଆସିଛି ଏଭଳି ସମ୍ବେଦନଶୀଳ ଦୃଶ୍ୟ। ବନ୍ୟା ପାଣିରେ ଭାସି ଯାଉଥିବା ନିରୀହ ସାପମାନଙ୍କୁ ଅତି ନୃଶଂସ ଭାବରେ ବାଡ଼ି ଏବଂ ଟେକା ଫିଙ୍ଗି ମାରିଛନ୍ତି ଲୋକେ। ବାଙ୍କି ଥାନା ଅନ୍ତର୍ଗତ ପାଟପୁର ଅଞ୍ଚଳରୁ ଏଭଳି ହୃଦୟ ବିଦାରକ ଦୃଶ୍ୟ ଆସିଛି। ଭାସି ଆସିଥିବା ବିଭିନ୍ନ ସାପଗୁଡ଼ିକୁ କାଠି କରି ମାରିଦେଇଛନ୍ତି ଲୋକ। କିଛି ସାପଙ୍କୁ ପାଣି ଭିତରେ ଟେକା ଫୋପାଡ଼ି ମାରୁଥିବା ବେଳେ ଆଉ କିଛି ସାପ କୂଳ ନିକଟରେ ଥିବା ଗଛରେ ଆଶ୍ରୟ ନେଇଥିବା ଅବସ୍ଥାରେ ଅତି ନୃଶଂସ ଭାବରେ ତାଙ୍କୁ ବାଡ଼େଇ ବାଡ଼େଇ ମାରି ଦିଆଯାଉଥିବାର ଏହି ଭିଡିଓରେ ଦେଖିବାକୁ ମିଳିଛି।
ସେଇ ଅଞ୍ଚଳରେ ପିଲା ପାଣି ଭିତରେ ପଶିକି ଟେକା ମାରି ସାପକୁ ମାରିଛନ୍ତି। ମାରିଛନ୍ତି ମାନେ ଗୋଟେ ଯୋଡ଼େ ସାପ ନୁହେଁ, ପାଖାପାଖି 500ରୁ ଉର୍ଦ୍ଧ୍ୱ ସାପକୁ ସେମାନେ ମାରିଛନ୍ତି। ସାପ ଭିତରେ ପ୍ରଜାତି କ'ଣ ରହିଛି ନା ଚନ୍ଦନ ବୋଡ଼ା ରହିଛି, ତମ୍ପ ରହିଛି, ନାଗ ରହିଛି, ଢାମଣା ରହିଛି, କାଉଚିଆ ସାପ ରହିଛି। ଏଇଭଳି 11 ପ୍ରଜାତିର ସାପକୁ ସେମାନେ ମାରିଛନ୍ତି।
ବନ୍ୟାରେ ଘର ଭାଙ୍ଗିଥିଲେ ମିଳିବ 1,20,000ର କ୍ଷତିପୂରଣ। ପକ୍କା ଘର ଆଂଶିକ ଭାଙ୍ଗିଥିଲେ 6,500 ଟଙ୍କା ମିଳିବ। ଜୀବନହାନି ହୋଇଥିଲେ ମିଳିବ 4 ଲକ୍ଷ ଟଙ୍କାର କ୍ଷତିପୂରଣ। ଆଜିଠୁ ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି। ବର୍ଷା କମିଛି, ପାଣି ଛାଡ଼ିଛି, ହେଲେ ପାଣି ଛାଡ଼ିବା ପରେ ଲୋକଙ୍କ ସମସ୍ୟା ବଢ଼ିଛି। ବାଲେଶ୍ୱର ସହରର କୃତ୍ରିମ ବନ୍ୟା ପାଇଁ ଲୋକେ ନାକେଦମ ହୋଇଥିବା ବେଳେ ଦୁର୍ଦ୍ଦଶା ଏବେ ବି ଯାଇନି। ପାଣି ଛାଡ଼ି ଯାଇଥିଲେ ବି ବର୍ଷା ଲାଗି ରହିଥିଲା, ଖରା ନଥିଲା। ଆଉ ଆଜି ଖରା ହେବାରୁ ଗଦା ଗଦା ଫାଇଲ୍ ଶୁଖୁଛି। କମ୍ପ୍ୟୁଟରଠୁ ଆରମ୍ଭ କରି ପ୍ରିଣ୍ଟର ସହ ଟଙ୍କା ଗଣିବା ମେସିନ୍ ସବୁ ଖରାରେ ଶୁଖିଯାଉଛି। ଏ ହେଉଛି ବାଲେଶ୍ୱର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ। ବର୍ଷା ଏବଂ କୃତ୍ରିମ ବନ୍ୟାରେ ଫାଇଲ୍ ସବୁ ଓଦା ହୋଇଯାଇଥିବା ବେଳେ ଆସବାବପତ୍ର ସବୁ ଫିମ୍ପି ଲାଗିଯାଇଥିବାର ଦେଖିବାକୁ ମିଳିଛି। ବାରମ୍ବାର ଗୁହାରି ପରେ ଶେଷରେ ଚାଷୀଙ୍କୁ ମିଳିଲା ସାର। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତର ଚାଷୀଙ୍କ ପାଇଁ ଶେଷରେ ଆଶ୍ୱସ୍ତିର ଖବର ଆସିଛି। ଦୀର୍ଘ 2 ମାସ ଧରି ଗୋଦାମରେ ୟୁରିଆ ସାର ଗଚ୍ଛିତ ରହିଥିଲେ ବି ଚାଷୀଙ୍କୁ ବଣ୍ଟନ କରାଯାଉନଥିଲା। ସୋସାଇଟିର ସମ୍ପାଦକଙ୍କ ଚାର୍ଜ ହସ୍ତାନ୍ତର ସମସ୍ୟା ଏବଂ ପିଓଏସ୍ ମେସିନ୍ ନଥିବାରୁ 8ଟି ଗାଁର ଚାଷୀ ସାର ପାଇବାରୁ ବଞ୍ଚିତ ହୋଇଥିଲେ। ଫଳରେ ଚାଷୀମାନେ ବାହାର ବଜାରରୁ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହୋଇଥିଲେ। ଶେଷରେ ପ୍ରଶାସନ ପଦକ୍ଷେପ ନେବା ପରେ ଆଜି ଚାଷୀଙ୍କୁ ୟୁରିଆ ସାର ବଣ୍ଟନ ଆରମ୍ଭ ହୋଇଛି। ଗତ 27 ଏବଂ 28 ତାରିଖରେ ହୋଇଥିବା ଲଗାଣ ବର୍ଷାରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ ବ୍ୟାପକ କ୍ଷତି ହୋଇଛି। ବର୍ଷା ଛାଡ଼ିବାର 6ରୁ 7 ଦିନ ବିତିଥିଲେ ବି ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରାଯାଇ ନଥିବା ଅଭିଯୋଗ ହୋଇଛି। ତହସିଲ କି ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାଉଣ୍ଡରେ କେହି ପହଞ୍ଚୁ ନଥିବାରୁ ତାତିଲେ ଚାଷୀ। ଏହାକୁ ନେଇ ସ୍ଥାନୀୟ ଚାଷୀ ଏବଂ ବିଜେଡି ମିଳିତ ଭାବରେ ଲୋଇସିଂହା ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। 5 ଦଫା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 3 ଦିନ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି। ବନ୍ୟା କମିଲା, ହେଲେ ଅସ୍ତରଙ୍ଗ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଦୁର୍ଦ୍ଦଶା କମିନି। ଦେବୀ ନଦୀରେ ବନ୍ୟା କମିଲା, କିନ୍ତୁ ପୁଣି ଲଘୁଚାପ ବର୍ଷା ଆରମ୍ଭ ହେଲାଣି। ଏବେ ବି ଦେବୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ନଦୀରେ ପ୍ରବଳ ସ୍ରୋତ ଜାରି ଅଛି, କିନ୍ତୁ ଦେବୀ ନଦୀ ଉପରେ ନିର୍ଭର କରୁଥିବା ଅସ୍ତରଙ୍ଗର ପାରମ୍ପରିକ ମତ୍ସ୍ୟଜୀବୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି।
2023 7ରୁ ଆସି ମାସେ କେତେ ଦିନ ହେଲା ମତ୍ସ୍ୟଜୀବୀଙ୍କର ମୁହାଣ ବନ୍ଦ ରହିଛି। ଯେହେତୁ 2023 ତ ସାଧାରଣ ମାନେ ପାଣିର ପତନ ପଡ଼ିଥିବାରୁ ମତ୍ସ୍ୟଜୀବୀ ଲୋକମାନେ ମାଛ ବି ସମୁଦ୍ରକୁ ଯାଇପାରୁନାହାନ୍ତି, ବି ନଦୀରେ କୌଣସି ପ୍ରକାର ମାଛ ବି ହେଉନି। ଲୋକ ବି ମାନେ ବହୁତ କଷ୍ଟରେ ଚଳୁଛନ୍ତି। ଆଚ୍ଛା, ମାସେ ପାଖାପାଖି ହେଇଗଲା ଲୋକ ବସିବା, ମତ୍ସ୍ୟଜୀବୀ ଲୋକ। ଏ ସାଧାରଣ ମତ୍ସ୍ୟଜୀବୀ ଲୋକ ଯିଏ ବସିଲେ ତାଙ୍କର ପିଲା ଛୁଆ ପାଠ ପଢ଼ା ପାଇଁ ବହୁତ ଅସୁବିଧା ହେଉଛି।
ଏକ ମାସ ହେବ ନଦୀକୁ ମାଛ ମାରିବାକୁ ଯାଇନାହାନ୍ତି। ଏବେ ଅସ୍ତରଙ୍ଗର ଶହ ଶହ ମତ୍ସ୍ୟଜୀବୀଙ୍କ ଜାଲ ଡଙ୍ଗା ନଦୀ କୂଳରେ ରଖି ହାତ ବାନ୍ଧି ବସିଛନ୍ତି। ବଢ଼ିଲା ନଦୀକୁ ଦେଖି ମତ୍ସ୍ୟଜୀବୀଙ୍କ ଆଖିରୁ ନିଦ ହଜିଗଲାଣି। ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ନଦୀକୁ ମାଛ ମାରିବାକୁ କେବେ ଯିବେ ସେ ନେଇ ଚାହିଁ ବସିଛନ୍ତି।
ଏ ନଦୀ ଉପରେ ସମ୍ପୂର୍ଣ୍ଣ ମାଛ ମାରିଲେ ତାଙ୍କ ପିଲା ଛୁଆ ଚଳିବେ। ଆଉ ଯେଉଁ ବନ୍ଧ ଯେଉଁ ଭାଙ୍ଗି ଯାଇଛି, ଆମର ଯେତେକ ଆମର ଅଛନ୍ତି MLA ଆଉ ସରପଞ୍ଚ, ଚେୟାରମ୍ୟାନ, ଏଠି କିଏ ସାହାଯ୍ୟ କରୁନାହାନ୍ତି, ଏଠି ଆସିବାର ନାହାନ୍ତି। ଆମ ପିଲା ଛୁଆ ବହୁତ ଅସୁବିଧାରେ। ଏଇ ବନ୍ଧ ଆଗରେ ଗୋଟେ ବନ୍ଧ ପୁରା ଖାଇଗଲା।
ରସି ଟଣା ଡଙ୍ଗାରେ ଯାଇ ବନ୍ୟା ପ୍ରଭାବିତଙ୍କୁ ଔଷଧ ବିତରଣ କଲେ ସ୍ୱାସ୍ଥ୍ୟକର୍ମୀ। ମହାନଦୀରେ ବନ୍ୟା ଆସି ତାର ଶାଖା ନଦୀ ଲୁଣା ନଦୀ ପଠାରେ ପାଣି ଘେରରେ ରହିଥିବା ମହାକାଳପଡ଼ା ବ୍ଲକ ବରକନ୍ଧା ଗ୍ରାମ ପଞ୍ଚାୟତ ଦଶରାଜପୁର ଗାଁର 3 ପରିବାରକୁ ରସି ଟଣା ହୁଲି ଡଙ୍ଗାରେ ବସି ଔଷଧ ବିତରଣ କଲେ ସ୍ୱାସ୍ଥ୍ୟକର୍ମୀ।
ଆମର ଯେ ବନ୍ୟା ବାତ୍ୟା ସମୟରେ ମେଡ଼ିକାଲ ସୁବିଧା ସବୁବେଳେ, ଆମେ ଯେତେ ବନ୍ୟା ହଉ, ବାତ୍ୟା ହଉ, ଯାହା ବି ହଉ, ଆମର ମେଡ଼ିକାଲ ସୁବିଧା ଲୋକଙ୍କୁ ଦେବାର ଆମର ଦାୟିତ୍ୱ। ସେଥିପାଇଁ ଆମେ ଡଙ୍ଗା ହେଉ କିମ୍ବା ପାଣି ବହୁତ ଜୋର ହଉ, ଯେମିତି ହଉ, ଆମେ ଯାଇ ତାଙ୍କ ପାଖରେ ପହଞ୍ଚିବୁ। ଜ୍ୱର, ଝାଡ଼ା, ଥଣ୍ଡା, କାଶ, ଜ୍ୱର, ସେଥିପାଇଁ ଆମେ ନେଇ ମେଡ଼ିସିନ ନେଇକି ଯାଉ।
ଅଥଳଥଳ ପାଣିରେ କୁମ୍ଭୀର ଏବଂ ବିଷଧର ସାପ ଭୟକୁ ଖାତର ନକରି ନିଜ କର୍ତ୍ତବ୍ୟ ପାଳନ କରିଛନ୍ତି। ଏହା ସହିତ ବନ୍ୟା ପ୍ରଭାବିତ 3 ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ବିତରଣ କରିଛନ୍ତି।
ଆମେ ଡଙ୍ଗା ହାତରେ ଦୌରା ଟାଣି ଟାଣିକିରି ସେପଟକୁ ଗଲୁ, ସେମାନଙ୍କୁ ଦେଖି ପଚାରି ବୁଝିଲୁ, କାହାର ଝାଡ଼ା ହେଉଛି, କାହାର ବାନ୍ତି ହେଉଛି, ଏମିତି ସବୁ ବୁଝିକିରି ଆସିଲୁ ଔଷଧ ଦେଇକିରି।
ଦୁଃଖ ଦେଉଛି ଘାଗରା ନାଳ। ପ୍ରତିବର୍ଷ ନାଳରେ ପାଣି ଆସି 3-4 ଖଣ୍ଡ ଚାଷୀଙ୍କ ଫସଲ ଉଜାଡ଼ି ଦେଉଛି। ଆନନ୍ଦପୁର ଉପଖଣ୍ଡ ଦୁଦୁଡ଼ା ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଚାଷୀ ପରିବାର ବସବାସ କରନ୍ତି। ସେମାନଙ୍କ ମୁଖ୍ୟ ବ୍ୟବସାୟ ଚାଷ। ଏଥିରୁ ଯାହା ରୋଜଗାର ହୁଏ ସେଥିରେ ବର୍ଷକର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଗତ କିଛି ବର୍ଷ ହେବ ଗାଁ ପାଇଁ କାଳ ସାଜିଛି ଘାଗରା ନାଳ।
ଆମର ପ୍ରାୟ 300 ଘରଠୁ ଉର୍ଦ୍ଧ୍ୱ ଚାଷୀ ପନିପରିବା ଚାଷ ଜମି ତଳା ଫଳା ସବୁ ନଷ୍ଟ ହେଇଯାଇଛି। ତାପରେ ବନ୍ୟା ଘାଇ ଭାଙ୍ଗିବା ଯୋଗୁଁ ଏ ବର୍ଷ ନୁହେଁ, ଆହୁରି ମଝିରେ ମଝିରେ ଭାଙ୍ଗି ଯାଉଛି। ବନ୍ଧଟା ଭଲ ରକମ କାମ ହଉନି।
ବନ୍ଧ ଏଟା?
ଏଟା ମାନେ ଖଡ଼ିପାଳରୁ ସର୍ଦାପୁର ବନ୍ଧ ଡୁଡୁଗାଁ ଦେଇକି ଯାଇଛି। ବାଲିର କାମ ହେଉଛି ବୋଲି ସେଥିନାଗି ପାଣି ଉଠିଲା ବେଳକୁ ଭାଙ୍ଗି ଯାଉଛି।
କିଛି ବର୍ଷ ହେଲା ଘାଗରା ନାଳରେ ଆଡ଼ିବନ୍ଧ ନିର୍ମାଣ ପରେ ଏହା ଦୁଦୁଡ଼ା ଗାଁ ପାଇଁ ବିପଦ ପାଲଟିଛି। ବୈତରଣୀରେ ନଦୀ ବଢ଼ି ଆସିଲେ ଘାଗରା ନାଳର ପାଣି ନିଷ୍କାସନ ହୋଇପାରୁନି। ଦୁଦୁଡ଼ା ଗାଁ ନିକଟରେ ବନ୍ଧ ଭାଙ୍ଗି ବ୍ୟାପକ କ୍ଷତି ଘଟାଉଛି। ଚଳିତ ବନ୍ୟାରେ ଘାଗରା ନାଳରେ 30 ଫୁଟ ଓସାରର ଏକ ଘାଇ ହୋଇ ବ୍ୟାପକ ଚାଷ ଜମି ନଷ୍ଟ ହେବା ସହିତ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି।
ଆମର 2 ଏକର ବିଲ ଚାଷ କରିଥିନୁ ବାଇଗଣ। ବାଇଗଣ କଷି ଆସିବା ଅବସ୍ଥାରେ ବୁଡ଼ିଗଲା। କିଛି ଆମର ପାଇବାର ନାହିଁ। ତଳା 2 ଏକର ପଳେଇଲା ପୁରା, ଏ ବୁଡ଼ିକି ମାନେ ସମ୍ପୂର୍ଣ୍ଣ ପଳେଇଛି। କ'ଣ କରିମୁ ଆମେ କିଛି ଚିନ୍ତା କରିପାରୁନୁ।
କ'ଣ ଚାହୁଁଛନ୍ତି କ'ଣ?
ସରକାର ସହାୟତା କିଛି ଚାହୁଁଛୁ ଆଉ।
ହୀରାକୁଦ ଜଳଭଣ୍ଡାରରେ ହ୍ରାସ ପାଉଛି ଜଳସ୍ତର। ଉପରମୁଣ୍ଡରେ ବର୍ଷା କମିବା ପରେ କମୁଛି ଇନଫ୍ଲୋ। ଏବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 621.12 ଫୁଟ ରହିଛି। ସେକେଣ୍ଡ ପିଛା 94,156 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି। ହୀରାକୁଦ ଡ୍ୟାମ୍ରୁ ଏବେ 17ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପୂର୍ବରୁ 22ଟି ଗେଟ୍ ଦେଇ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ 5ଟି ଗେଟ୍ ବନ୍ଦ କରାଯାଇଛି। ଏପଟେ ମୁଣ୍ଡଳିରେ 5,92,255 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବ୍ରାହ୍ମଣୀ ନଦୀରେ ଭାସିଗଲେ ମହିଳା, କୁମ୍ଭୀର ଟାଣି ନେଇଥିବା ସନ୍ଦେହ। କେନ୍ଦ୍ରାପଡ଼ା ଜିଲ୍ଲା ଆଲପୁଆ ଦାମୋଦର ପାଟଣାରେ ଅଭାବନୀୟ ଘଟଣା। ଭୋର ସମୟରେ ନଦୀକୁ ଯାଇଥିଲେ ସୁଚିତ୍ରା ସାହୁ। ନଦୀ କୂଳରେ ଚପଲ ଏବଂ ବାଲ୍ଟି ଥିବାରୁ ସନ୍ଦେହ ବଢ଼ିଛି। ତାଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକ। ଶ୍ରୀଲିଙ୍ଗରାଜଙ୍କ ନୀତି ସ୍ୱାଭାବିକ ହୋଇଛି। ବିବାଦ ଯୋଗୁଁ ଶ୍ରାବଣ ପ୍ରଥମ ସୋମବାରରେ ଶ୍ରୀଲିଙ୍ଗରାଜଙ୍କ ନୀତି ବିଭ୍ରାଟ ହୋଇଥିଲା। ଗତକାଲି ସନ୍ଧ୍ୟାରୁ ନୀତି ବନ୍ଦ ହୋଇଥିଲା। ଶ୍ରାବଣ ପାଉଣା ବଣ୍ଟାକୁ ନେଇ ବ୍ରାହ୍ମଣ ଏବଂ ବଡ଼ୁ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ନୀତି ବାଧାପ୍ରାପ୍ତ ହୋଇଥିଲା। ଆଜି ସକାଳୁ ବଡ଼ୁ ସେବକ ଆସି ତାଙ୍କ ନୀତିକାନ୍ତି କରିଥିବା ବେଳେ ପୂଜାପଣ୍ଡା ସେବାୟତ ତାଙ୍କ ନୀତି କରିନଥିଲେ। ତେଣୁ ବିନା ପୂଜାରେ ଜଳ ଲାଗି କରିଥିଲେ ଶ୍ରଦ୍ଧାଳୁ।
ଶ୍ରାବଣ ମାସ ପ୍ରଥମ ସୋମବାରରେ କପିଳେଶ୍ୱର ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। କାଉଡ଼ିଆମାନେ କାମାକ୍ଷାନଗର ହାଟୁଆରେ ସ୍ଥିତ କପିଳେଶ୍ୱର ଶିବ ମନ୍ଦିରରେ ପାଣି ଢାଳିଛନ୍ତି। ରାମିଆଳ ନଦୀ ଗର୍ଭରେ ଥିବା ଏହି ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ହୋଇଛି। ଶ୍ରାବଣ ମାସ ପାଇଁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଜଳାଭିଷେକ କରିବା ପାଇଁ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଦେବଗିରି ପାହାଡ଼ କନ୍ଦରରେ 5 ଗୋଟି ଲିଙ୍ଗ ଅବତାରରେ ଭକ୍ତଙ୍କୁ ସ୍ପର୍ଶ ଆକାରରେ ଦର୍ଶନ ଦେଇଥାନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱରଙ୍କୁ ଝରଣା ଜଳରେ ସ୍ପର୍ଶ କଲେ ମନୋବାଞ୍ଛା ପୂରଣ ହେଉଥିବା ବିଶ୍ୱାସ ରହିଛି। ହଜାର ହଜାର କାଉଡ଼ିଆ ବିଭିନ୍ନ ସ୍ଥାନରୁ ଆସି ଜଳାଭିଷେକ କରୁଥିବାର ଦେଖିବାକୁ ମିଳିଛି। ରାତି 12ଟାରୁ ଜଳାଭିଷେକ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ବାହାରୁ ବହୁ ଭକ୍ତ ପଞ୍ଚଲିଙ୍ଗେଶ୍ୱର ପୀଠରେ ପହଞ୍ଚିଛନ୍ତି। ଶ୍ରାବଣ ମାସର ତୃତୀୟ ସୋମବାର, ଏନେଇ ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି, ଯାହାକୁ ନେଇ ପୂର୍ବ ଭାରତର ପ୍ରସିଦ୍ଧ ଭୋଗରାଇର ବାବା ଚନ୍ଦନେଶ୍ୱର ଶୈବପୀଠକୁ ରାତିଠୁ କାଉଡ଼ିଆ ଏବଂ ଭକ୍ତଙ୍କ ସୁଅ ଛୁଟିଛି। ଶ୍ରାବଣ ମାସରେ ବାବାଙ୍କ ନିକଟରେ ପାଣି ଢାଳିଲେ ବାବା ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି।
ଶ୍ରାବଣ ମାସରେ ଭକ୍ତମାନେ ଶ୍ରୀ ଜୀଉଙ୍କ ମସ୍ତକରେ ପାଣି ଢାଳି ଶ୍ରୀ ଜୀଉଙ୍କ ଶରୀରକୁ ପ୍ରଶମିତ କରୁଛନ୍ତି, ଏକ ବିଶ୍ୱାସ ଅଛି। ତେଣୁ ଏ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନ ଶ୍ରୀ ଜୀଉଙ୍କର ଯେଉଁ ଜନିତ ଯେଉଁ ତାଙ୍କର କ୍ଲେଶ, ତାଙ୍କର ଯେଉଁ କଷ୍ଟ ଉପୁଜିଥିଲା, ସେ କଷ୍ଟକୁ ପ୍ରଶମିତ କରିବା ଉଦ୍ଦେଶ୍ୟରେ ଭକ୍ତମାନେ ଆଜି ଶ୍ରୀ ଜୀଉଙ୍କ ମସ୍ତକରେ ପାଣି ଜଳାଭିଷେକ କରୁଛନ୍ତି।
ଏ ବିଶ୍ୱାସକୁ ନେଇ ଆଜି ବାବାଙ୍କ ନିକଟରେ ହଜାର ହଜାର କାଉଡ଼ିଆ ବିଭିନ୍ନ ନଦୀ ଏବଂ ପୁଷ୍କରିଣୀରୁ ପାଣି ଆଣି ବାବାଙ୍କ ନିକଟରେ ଢାଳୁଛନ୍ତି। ୟା ସହିତ ବାବାଙ୍କୁ ଦର୍ଶନ କରିବା ପାଇଁ ବି ଶ୍ରଦ୍ଧାଳୁ ଆଉ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ସ୍ଥାନୀୟ ପୋଲିସକୁ ନିୟୋଜିତ କରାଯାଇଛି।
পূর্ণ হয় শ্রাবণ মাসে জল ঢাললে কিন্তু পূর্ণ হয়, এই আশায় আমরা এসেছি মন্দিরে। কাঁথি থেকে এসেছি। এই বাচ্চাকাল থেকে।
ଶ୍ରାବଣ ମାସ ପ୍ରଥମ ସୋମବାର କପିଳେଶ୍ୱର ମନ୍ଦିରରେ କାଉଡ଼ିଆ ଢାଳିଲେ ପାଣି। ମାସର ପ୍ରଥମ ସୋମବାରରେ କାଉଡ଼ିଆମାନେ କାମାକ୍ଷାନଗର ହାଟୁଆରେ ସ୍ଥିତ କପିଳେଶ୍ୱର ଶିବ ମନ୍ଦିରରେ ପ୍ରବଳ ଗହଳି ଲଗାଇଥିଲେ।
ଏଠିକା ବହୁତ ପୁରୁଣା ମନ୍ଦିର ଇଏ। ଆମେ ଦୀର୍ଘ ବର୍ଷ ହେଲା ଏଇ କପିଳେଶ୍ୱର ବାବାଙ୍କ ପାଖକୁ ଆସୁଛୁ, ଆଉ ଯାହା ମାନସିକ କରିବେ ଏଠି ଆମର ବିଶ୍ୱାସ ଅଛି ପୂର୍ଣ୍ଣ ହୁଏ ଆମର।
ରାମିଆଳ ନଦୀ ଗର୍ଭରେ ଥିବା ଏହି ମନ୍ଦିର ବେଶ ପୁରୁଣା, ତେଣୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମନ୍ଦିରରେ ବହୁ ଭକ୍ତଙ୍କ ଭିଡ଼ ଲାଗିଥିଲା।
ଆମେ ତ 2009ରେ ଆସିଥିଲୁ, ସେତେବେଳେ ଏତେ ବ୍ୟବସ୍ଥା ହେଇନଥିଲା। ବର୍ତ୍ତମାନ ବହୁତ ଶୁଭ ବ୍ୟବସ୍ଥା ହେଇଛି କପିଳେଶ୍ୱର ମନ୍ଦିରରେ, ଆଉ ଭଗବାନଙ୍କର ଆସ୍ଥା ରହିଯାଇଛି। ଆଉ ଏଠିକାର ଭକ୍ତମାନେ କିଛି ବି ଆଖପାଖ ଅଞ୍ଚଳର ବାବା ବୈଦ୍ୟନାଥ ଯାଉଛନ୍ତି। ବାବା ଭୋଲେନାଥ, କପିଳେଶ୍ୱର ମହାଦେବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ, ସମସ୍ତ କାମନା ଲିଙ୍ଗ ହିସାବରେ ବି ପରିଗଣିତ।
ପାତ୍ରପଡ଼ା ନିକଟ ତୁଳାଭର୍ତ୍ତି ଗୋଦାମରେ ଅଗ୍ନିକାଣ୍ଡ। ସକାଳୁ ନିଆଁ ଲିଭା ଚାଲିଥିବା ବେଳେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। 10ରୁ ଅଧିକ ଅଗ୍ନିଶମ ଟିମ୍ ନିୟୋଜିତ ହୋଇ ନିଆଁ ଲିଭା କାମ ଜାରି ରଖିଥିଲେ। ପୁଣି ପୋଲିସ ହାତରୁ ଖସିଗଲା ଅଭିଯୁକ୍ତ। ଭୁବନେଶ୍ୱର ମହିଳା ଥାନା ଟିମ୍ କବଳରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ। ଜଳଖିଆ ଖାଇବା ବାହାନାରେ ଫେରାର ହେଲା ଅଭିଯୁକ୍ତ। ଏକ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଗିରଫ କରିବାକୁ ଭଦ୍ରକ ଯାଇଥିଲା ମହିଳା ପୋଲିସ ଟିମ୍। କ୍ୟାଣ୍ଟିନ୍ ପାଇଖାନା ପଟ ଦେଇ ଅଭିଯୁକ୍ତ ଫେରାର ହୋଇଛି। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ମହିଳା ଥାନା ଏଏସ୍ଆଇ ତିଳୋତ୍ତମା ପୃଷ୍ଟି। ପରେ ମାମଲା ରୁଜୁ କରି ଅଭିଯୁକ୍ତ ରୁଦ୍ରକୁ ଖୋଜାଖୋଜି କରୁଛି କ୍ୟାପିଟାଲ ଥାନା ପୋଲିସ। ରାଉରକେଲା ସହରରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଠାବ। ଦୁଇ ଯୁବତୀ ଉଦ୍ଧାର। ରାଣୀ ମହୁମାଛି ସହିତ ତିନି ଗ୍ରାହକଙ୍କୁ ଧରିଛି ରଘୁନାଥପଲ୍ଲୀ ଥାନା ପୋଲିସ। ରାଉରକେଲା ସହରର ସିଭିଲ ଟାଉନସିପ୍ ଅଞ୍ଚଳରେ ଏକ ବାସଭବନରେ ସେକ୍ସ ରାକେଟ୍ ଚାଲିଥିଲା। ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଦେହଜୀବୀଙ୍କୁ ସଖୀ ସେଣ୍ଟରରେ ରଖି ପୋଲିସ ତନାଘନା ଆରମ୍ଭ କରିଛି। ରାଉରକେଲା ସହରର ଦେହ ବ୍ୟାପାର ଘଟଣାରେ ପୋଲିସ ତିନି ଗ୍ରାହକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ଝିଅର ମୃତ୍ୟୁକୁ ସପ୍ତାହ ବିତିଲାଣି, ହେଲେ ଦୁଃଖ ଭୁଲି ପାରୁନି ମା। କାନ୍ଦି କାନ୍ଦି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦୋଷ ଦେଲେ ମା। ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିବା 7 ବର୍ଷର ଝିଅଟି ପାଣି କୁଣ୍ଡରେ ପଡ଼ି ଜୀବନ ଚାଲିଯାଇଥିଲା।
ଭୁବନେଶ୍ୱରର ଘରୋଇ ସ୍କୁଲରେ ପଢୁଥିବା ସୋନାକ୍ଷୀଙ୍କ ମୃତ୍ୟୁ ନେଇ ସ୍ଥାନୀୟ ଲୋକେ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକ ତାଙ୍କୁ ସେଠାରୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ପରିବାର ଲୋକ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ନେଇ ଅଭିଯୋଗ କରିଛନ୍ତି। ସୁରକ୍ଷାକର୍ମୀ କେମିତି ପିଲାଙ୍କୁ ସ୍କୁଲ ବାହାରକୁ ଛାଡ଼ିଲେ, ତାକୁ ନେଇ ତାଙ୍କ ମା ପ୍ରଶ୍ନ ଉଠାଇଛନ୍ତି।